ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଗରୁ ମୋ ତରଫରୁ। ତ ଆଜି ହେଉଛି କି ଏମିତି ଏକ ଦିନ, ମାନେ ଯେଉଁ କହନ୍ତିନି ଶୁଖିଲା ନାମ ନେବା କଥା ଆଜିର ବ୍ଲଗ୍ର ଘଟଣା ଏଇଆ କି ସେଠି ଜଣଙ୍କର, ମୁଁ ଆମ ଏରିଆରେ ଜଣଙ୍କର H number high security number plate ପାଇଁ ଆପ୍ଲାଏ କରିଥିଲି। ତ ଆମ ଘର ହେଲା ଚୌଦ୍ୱାର ଶାଳଗାଁ। ତ ମୁଁ ତାଙ୍କ ଟାଙ୍ଗିରେ ପକାଇବା କଥା ସୋରୁମ୍ର, ମୁଁ ତାଙ୍କର ଭୁଲରେ ମାରିଦେଇଛି ସନମ ମଟର ମାରିବା ବଦଳରେ ମାରିଦେଇଛି SN ମଟର ବାଙ୍କି। ତ ଯେହେତୁ ମୁଁ ମାରିଦେଇଛି, ତ କଷ୍ଟମର ଯେହେତୁ ମୁଁ ମାରି ସାରିଛି, ତ ସିଏ ଜଣେ ସାଙ୍ଗଙ୍କର ବାପା, ତ ବାଧ୍ୟ ହେଇକି ମୋତେ ଯିବାକୁ ପଡ଼ିବ ବାଙ୍କି ତାଙ୍କ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଣିକି ଲଗେଇବା ପାଇଁକା। ତ ଯାହା ହଉ, କରି ତ ଦେଇଛି ଭୁଲ, ଯିବାକୁ ତ ପଡ଼ିବ। ତ ଭାବୁଛୁ ବାଙ୍କି ଯିବାକୁ ଯିବା ହେବ। ଯଦି ବାଙ୍କି ଯାଉଛେ, ତ ବାଙ୍କୀ ଚର୍ଚ୍ଚିକା ଟିକେ ବୁଲିଯିବ। ତ ଆଗକୁ ଆଗକୁ ଆପଣ ଏମିତି ଭିଡ଼ିଓରେ ରୁହନ୍ତୁ, ମୁଁ ଆପଣଙ୍କୁ ବାଙ୍କି ଚର୍ଚ୍ଚିକା, ବାଙ୍କିର we ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ତ ବାଙ୍କୀ ଚର୍ଚ୍ଚିକା ମନ୍ଦିର ବୁଲିଯିବା ଟିକେ। ଆମେ ବାହାରିଲୁ ବାଙ୍କି। ତ ବାଙ୍କି ଆମ ଘରଠୁ 60 କିଲୋମିଟର। ତ ଭୁଲ କରିଛି, ଯିବାକୁ ପଡ଼ିବ, ତ ଯେତେ କିଲୋମିଟର ବି ହଉ। ତ ମୁଁ ଆଉ ଗୋଟେ ମୋ ସାନ ଭାଇ, ଆଉ ଏକା କ'ଣ ଏତେ ଗୁଡ଼ା ବାଟ ଯିବି? ତ ଆମେ ଏଇଟା ହେଉଛି ଚୌଦ୍ୱାରର ଉମାବତୀ ଛକ। ତ ଆମେ ଧବଳେଶ୍ୱରରୁ ନୂଆପାଟଣା ପାଖରେ ଯେଉଁ ବ୍ରିଜ୍ ହେଇଛି, ସେଇପଟେ ଯାଇ ସିଡିଏ ପାଖରେ ବାହାରିବୁ। ତ ଏଇଠି ଦେଖିବା ବାକି। ଏଇଟା ହେଉଛି ବାବା ଧବଳେଶ୍ୱରଙ୍କ ପୀଠକୁ ଯିବାକୁ ରାସ୍ତା। ତ ଆମେ ଯେଉଁଠୁ ଭାଙ୍ଗିବୁ ବାବା ଧବଳେଶ୍ୱରଙ୍କର ମନ୍ଦିର ରହିବ, ସେଇଠୁ ଆଉ ମାତ୍ର 3 କିଲୋମିଟର। ଏବେ ଟାଇମ୍ ହେଇଛି 10ଟା 38। ତ ଦେଖିବା ଆମେ ବାଙ୍କିରେ କେତେ ସମୟରେ ପହଞ୍ଚୁଛୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ନୂଆପାଟଣା ବ୍ରିଜ୍। ଆମେ ଏଠୁ ବାଁକୁ ଯିବୁ। ତ ସେପଟେ ରହିବ ଧବଳେଶ୍ୱର, ଆରପଟେ ରହିବ। ତ ଆମର ହେଲା ଏଇଟା ନୂଆପାଟଣା ବ୍ରିଜ୍, ସାମ୍ନାରେ ଧବଳେଶ୍ୱର ସିଧା ଗଲେ। ତ ଏଇଠୁ ଗୋଟେ ଏଇପଟେ ଯିବା। ତ ଏଇଟା ହେଲା ନୂଆପାଟଣା ବ୍ରିଜ୍ ବାଙ୍କି ଯିବା ପାଇଁକା। ତ ଆଗକୁ ସେପଟେ ରହିଲା ବାବା ଧବଳେଶ୍ୱର ପୀଠ। ସେପଟେ ସେଇଠୁ ଆଉ 3 କିଲୋମିଟର, ତା ଦୂର ନାହିଁ। ତ ଏଇଟା ହେଲା ନୂଆପାଟଣା ବ୍ରିଜ୍। ଏ ବ୍ରିଜ୍ ଏଇଠୁ ଡାଇରେକ୍ଟ ଯାଇକି ଏଠି କଟକରେ ପହଞ୍ଚିବେ ଆପଣ। ତ ବାବା ଧବଳେଶ୍ୱରଙ୍କର ପୀଠ ମନ୍ଦିର ଦେଖାଯାଉଛି ଆପଣଙ୍କୁ। ତ ଏପଟେ ବାଟ ଏଠୁ 4 କିଲୋମିଟର ବାବାଙ୍କ ମନ୍ଦିର ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖାଉଛି। ତ ଏଇଟା ହେଲା ବାବା ଧବଳେଶ୍ୱରଙ୍କର ମନ୍ଦିର। ତ ଏଠୁ ଆଉ 30 କିଲୋମିଟର ପାଖାପାଖି ଆମକୁ ଯିବାକୁ ପଡ଼ିବ ବାଙ୍କି। ବାଙ୍କିରେ ପହଞ୍ଚିଲା ପରେ ମା ଚର୍ଚ୍ଚିକାଙ୍କ ଦର୍ଶନ କରିବୁ। ଆଗେ କାମ ହେଲା ନମ୍ବର ପ୍ଲେଟ୍ ଲଗେଇବୁ, ତାପରେ ହବ ମାଙ୍କ ଦର୍ଶନ, ତାପରେ ଯାଇ ଯୋଉ କଥା। ପାଖାପାଖି ଆମେ 5 କିଲୋମିଟର ଭଳିଆ ଆସି ସାରିଲୁଣୁ। ଆଉ ଏଠି ମାତ୍ର ସେଇ 30 କିଲୋମିଟର ପାଖାପାଖି ଅଛି ବାଙ୍କି ଯିବା ପାଇଁ। ଟୋଟାଲି ମହାନଦୀ, ମହାନଦୀ ବ୍ରିଜ୍ ପୁରା ଡାଇରେକ୍ଟ ମହାନଦୀ। ମହାନଦୀ ପାଣି କେତେ। ଏ ନୂଆପାଟଣାଠୁ କଟକ ବ୍ରିଜ୍ ହେଲା ପରେ ଏପଟେ ଆଠଗଡ଼ବାସୀ, ପ୍ରାୟ ଢେଙ୍କାନାଳବାସୀ ସମସ୍ତଙ୍କ ପାଇଁ ବହୁତ ସୁବିଧା ହେଇଯାଇଛି। କାରଣ ସେମାନେ ଆଜ୍ଞା ଯେତେବେଳେ କଟକ ଯାଉଥିଲେ, ଚୌଦ୍ୱାର ଦେଇ ବୁଲି ଯାଉଥିଲା, ବହୁତ ଅସୁବିଧା ହେଉଥିଲା।
ଏ ବ୍ରିଜ୍ ବହୁତ ଦିନ ହେଲା ହେଲାଣି। ଏ ବ୍ରିଜ୍ ସକାଶେ ତାଙ୍କର ବହୁତ କିଛି ସୁବିଧା ହେଇପାରୁଛି। ଶୀଘ୍ର ପୁରା ଆରାମରେ ଏଠୁ ଗୋଟେ ବ୍ରିଜ୍ ଏଠୁ ଗଲେ, ଡାଇରେକ୍ଟ ଗଲେ ବ୍ରିଜ୍ରେ କଟକ ସିଟି, ସିଟିରୁ ଆଉ ଗୋଟେ ଗଲେ ତ୍ରିଶୁଳିଆ, ତ୍ରିଶୁଳିଆରେ ଭୁବନେଶ୍ୱର ଯାଅ, ଯୁଆଡ଼େ ଯାଉଛନ୍ତି ତାଙ୍କ ପାଇଁ ବହୁତ ଫାଙ୍କା। ତ ବ୍ରିଜ୍ ଯେତେବେଳେ ନ ହେଇଥିଲା, ଆମେ ମାନେ ପରିବା ଟିକେ ସେପଟେ ଶସ୍ତାରେ ଖାଇପାରୁଥିଲୁ। କିନ୍ତୁ ଏ ବ୍ରିଜ୍ ହେଲା ପରଠୁ ପରିବା ରେଟ୍ ତ ପୁରା ଅଲଗା ପ୍ରକାର ହେଇଯାଇଛି, କାରଣ ଆଠଗଡ଼ରୁ ପ୍ରାୟତଃ ପରିବା ଆଠଗଡ଼ ମାର୍କେଟକୁ ଗଲା। ତ ଆଠଗଡ଼ ବାଲା ଯେତେ ଯେହେତୁ ଆଗରୁ ଭୁବନେଶ୍ୱର ଏତେ ଯାଇପାରୁନଥିଲେ, ତ ପରିବା ଯାହା ବି ହେଲେ ଏଇ ଚୌଦ୍ୱାର ଫୌଦ୍ୱାର ବିକୁଥିଲେ, ଆରାମରେ ପାଉଥିଲେ। ତ ଏ ବ୍ରିଜ୍ ହେଲା ପରେ ତାଙ୍କୁ ଡାଇରେକ୍ଟ ଭୁବନେଶ୍ୱରକୁ ରାସ୍ତା ଖୋଲିଗଲା, ତ ତାଙ୍କୁ ଯିବା ପାଇଁ ବହୁତ ସୁବିଧା ହେଉଛି। ସେ ଆରାମରେ ଯାଉଛନ୍ତି, ପରିବା ତାଙ୍କର ବିକୁଛନ୍ତି, ଆରାମରେ ଆସୁଛନ୍ତି। ଗାଡ଼ି ଜାଣିଛି ଆଡ଼ଜଷ୍ଟ କରିଦେବେ ଟିକେ ଟିକେ। ଆଉ ବହୁତ ହି ବଢ଼ିଆ ଭ୍ୟୁ ଆସୁଛି, ବହୁତ ହି ବଢ଼ିଆ ଜାଗା ନରାଜ। ତ ଆଗରୁ ଆମେ ଆସିଥିଲୁ ବହୁତ ଥର। ଠିକ୍ ଅଛି। ତ ଏପଟରେ ବହୁତ ମୟୂର ବି ଅଛନ୍ତି ଲୋକମାନେ କହୁଥିଲେ। ଯଦି ଆଗକୁ କୋଉଠି ମୟୂର ମିଳେ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଭିଡ଼ିଓରେ। ତ ମୁଣ୍ଡଳି ବ୍ରିଜରେ ଆମେ ଆସି ପହଞ୍ଚି ଯାଉଛୁ। ମୁଣ୍ଡଳି ବ୍ରିଜ ସୁନ୍ଦର କ୍ଲାଇମେଟ୍, ବହୁତ ସୁନ୍ଦର କ୍ଲାଇମେଟ୍ ଏପଟେ।
In 200 meters, continue straight onto Atmagar Road, Badkhera, Cuttack Road.
ହେଲା ମୁଣ୍ଡଳି ବ୍ରିଜ। ତ ଆପଣ ମୁଣ୍ଡଳି ବ୍ରିଜ ଦେଇଗଲେ ଆପଣ ଯାଇ ଆଠଗଡ଼ରେ ବାହାରିବେ। ତ ଆମେ ତ ଆଠଗଡ଼ ଯିବାର ନାହିଁ, ତ ଆମେ ବାଁକୁ ଯିବୁ। ମୁଣ୍ଡଳି ବ୍ରିଜ ଏପଟେ ଗଲେ ଆପଣ ଆଠଗଡ଼, ଅନୁଗୁଳ, ଢେଙ୍କାନାଳ ସେପଟେ ଯାଇକି ବାହାରି ପାରିବେ।
Continue straight onto Atmagar Road, Badkhera, Cuttack Road.
ତ ଆମେ ବାଁକୁ ଯିବୁ। ତ ଆମର ଯିବାର ନାହିଁ ଏଠି, ବାଁକୁ। ମୁଣ୍ଡଳି ବ୍ୟାରେଜ। ତ ଆମର ମୁଣ୍ଡଳି bridge.
In 600 meters, turn right.
ତ ଆମେ ଚାଲିଲୁ, ଆମର ଯିବାର ନାହିଁ ଢେଙ୍କାନାଳ, ଆମେ ଯିବୁ ବାଙ୍କି। ତ ଏଇଟା ହେଉଛି ନରାଜ, ବହୁତ ସୁନ୍ଦର ଜାଗା। ଟୋଟାଲି ଏଇଟା ପୁରା ମହାନଦୀ ଏଣ୍ଟାୟାର ମହାନଦୀ।
Continue on Cuttack, Atghar Road for 1 kilometer.
ବହୁତ ହି ସୁନ୍ଦର ଭ୍ୟୁ ଆସୁଛି ଆପଣଙ୍କୁ, କିନ୍ତୁ ସରି, ମୁଁ ଠିଆ ହେଇକି ଦେଖେଇ ପାରୁନି, କାରଣ 11ଟା ବାଜିଗଲାଣି। ତ ଯାହା ହେଲେ ବାଙ୍କିରେ ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ। ତ ପୁଣି ଆମକୁ ଯାଇକି ପୁଣି ଫେରିବାକୁ ପଡ଼ିବ। ବ୍ରିଜ୍ ବହୁତ ବଡ଼ ବ୍ରିଜ୍, ନରାଜ ବ୍ରିଜ୍ ଦେଖିପାରୁଥିବେ କେତେ ବଡ଼, ପୁରା ଲମ୍ବା ବ୍ରିଜ୍ ଟୋଟାଲି ନରାଜର। ବହୁତ ହି ସୁନ୍ଦର ଭ୍ୟୁ। ଏପଟେ ବି ଲୋକମାନେ ନ୍ୟୁ ଇୟର୍ ପାଇଁ ବହୁତ ଭିଡ଼ ଫିଡ଼ କରିବା ପାଇଁ ଆସନ୍ତି। ଏପଟେ ପୁରା ବୋଟ୍ ପୁରା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। କିନ୍ତୁ ଠିଆ ହେଇକି ଦେଖିବା ପାଇଁ ଆମ ପାଖରେ ଟାଇମ୍ ନାହିଁ, ଆମକୁ ବାଙ୍କି ଯାଇ ପୁଣି ଫେରିବାକୁ ପଡ଼ିବ।
In 300 meters, turn right.
ତ ଏଇପଟେ ଏରିଆ ପୁରା ଚାଷ ପାଇଁକା ଫେମସ୍। ସବୁ ଯୁଆଡ଼େ ଅନେଇବ ଚାଷ। ଏପଟ ନଦୀର ଏପଟ ସେପଟ ଯୋଉ ପଟ ଅନେଇବେ ଚାଷ, ସବୁ ପ୍ରକାର ପନିପରିବା। ଏପଟେ ଯଦି ବି ଆପଣ କେତେବେଳେ ବାଙ୍କି ଆଡ଼େ ଭିଜିଟ୍ କରିବା ପାଇଁ ଆସୁଥିବେ, ଫ୍ରେଶ୍ ପନିପରିବା ନେଇ, ଯେଉଁଟାକି ଆମେ ଏବେ ନେବୁ ନାହିଁ, ଗଲାବେଳେ ନେବୁ, କାରଣ ଏବେ ଆମ ଲକ୍ଷ୍ୟ ବାଙ୍କି ପହଞ୍ଚିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଙ୍କି ମାର୍କେଟ। ତ ଆମ ଡେଷ୍ଟିନେସନରେ ଆମେ ପହଞ୍ଚି ଯାଇଛୁ। ଦେଖାଯାଉ ଏସ୍ଏନ୍ ମଟର କୋଉଠି ବାଙ୍କିର। ସିଧା ସିଧା ସିଧା।
ବାଙ୍କି ମାର୍କେଟ। ଦୀର୍ଘ 60 କିଲୋମିଟର ଆସିବା ପରେ ଆସି ପହଞ୍ଚିଲୁ ଆମେ ବାଙ୍କିରେ। ତ ଏପର୍ଯ୍ୟନ୍ତ ପହଞ୍ଚିନୁ ଆମେ ଆମର ସୋରୁମରେ। ଦେଖାଯାଉ ଆଉ ସୋରୁମ୍ କେତେ ବାଟ ଆଗକୁ ବାଁକୁ।
Turn left. In 400 meters, your destination will be on the right.
ଅଳ୍ପ ବାଟ। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ବାଙ୍କିର ହିରୋ ସୋରୁମରେ। ଏଇଟା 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 ଏଇ ଏସ୍ଏନ୍ ମୋଟର। ଚା ତ ସାମାନ୍ୟ ଟିକେ ଭୁଲ ପାଇଁ ଆମକୁ ବାଙ୍କିରେ ଆସି ପହଞ୍ଚିଥିଲା। ଏବେ ଚାଲିଛି ସେଇ ନମ୍ବର ପ୍ଲେଟ୍। ଏବେ ମନ୍ଦିର ଭିତରେ ମୋବାଇଲ ହେଲା। ଓ ଗୋଟେ ଭୁଲରୁ କିଛି ଭଲ କାମ ବି ହେଇଯାଏ। ତ ଆମେ ଆସି ପହଞ୍ଚି ସାରିଛୁ ବାଙ୍କୀ ଚର୍ଚ୍ଚିକା ମନ୍ଦିର।
ମାରେ ଲଗେଇ ଆସ ମା, ଗଛ ମୂଳ ଲଗେଇ ମା, ରାତିରେ ଟିକେ ଆସ ମାର ମନସ୍କାମନା।
ହଁ, ଯିବା। କୃପା ପାଇଁ ମାଆଙ୍କର ଦର୍ଶନ ବି ହେଇଗଲା। ଛୋଟ ଭୁଲ ପାଇଁ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗେଇକି ଆସି ଚର୍ଚ୍ଚିକା ମନ୍ଦିର ମାଆଙ୍କର ଦର୍ଶନ ବି ହେଇଗଲା। ବହୁତ ହି ସୁନ୍ଦର ପ୍ଲେସ୍ ହେଇଛି। ମାଆଙ୍କ ପାହାଡ଼ ଉପରେ ପୁରା ଫାଙ୍କା। କଥା ନାହିଁ, ମାଆଙ୍କର ଡୋରି ନ ଲାଗିଲେ କେହି ଆସିପାରିବେନି। ତ ମାଆଙ୍କୁ ଦେଖା କରିବାର ଡୋରି ମୋର ଯେମିତି ହେଲେ ଯୋଗ୍ୟରେ ଥିଲା ଦର୍ଶନ କରିବାର ମାଆଙ୍କୁ। ତ ଯେମିତି ବି ହଉ, କୌଣସି କାରଣବଶତଃ ଠିକ୍ ଅଛି, ଭୁଲ ହଉ, ନମ୍ବର ପ୍ଲେଟ୍ ପାଇଁକା ବି ହଉ, ଯାହା ହଉ, ମାଆଙ୍କର ଦର୍ଶନ ମିଳିଗଲା ତ ଶାନ୍ତି ମିଳିଲା। ପୁରା ଫାଙ୍କା ଥିଲା, ଏବେ ଭିଡ଼ ହେଇଗଲାଣି ପ୍ରବଳ। ତ ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ, ମାଆଙ୍କ ମନ୍ଦିର ଦର୍ଶନ କରନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ତ ଏଇଟା ମାଆଙ୍କର ବେଢ଼ାର ପୁରା ପରିକ୍ରମା। ତ ଏଠି ମାଆଙ୍କର ରୋଷଘର ଯେଉଁଠି ଭୋଗ ହୁଅ ଲାଗି ହୁଏ। ଟୋଟାଲି ଏଣ୍ଟାୟାର ଏରିଆ ମାଆଙ୍କ ମନ୍ଦିର। ଚଲ ଯିବା। ପ୍ରବଳ ଭିଡ଼ ରହୁଛି ମାଆଙ୍କ ମନ୍ଦିରରେ। ପ୍ରବଳ ଭିଡ଼ ଥିଲେ ଲୋକମାନଙ୍କ ମନ୍ଦିର। ତ ଆସନ୍ତୁ ମାଆଙ୍କ ପାଖକୁ। ତ ଦର୍ଶନ ସରିଲା, ଏବେ ଆମେ ବାହାରିଲୁ, ଯିବୁ ଘରକୁ ବାହାରିବୁ। ଦେଖୁন ଭାଇ, ଚାଲ ଯିବା। ତ ବୁଲାବୁଲି ସାରି ଏବେ ଆମେ ବାହାରିଲୁ ଘରକୁ। ମାଆଙ୍କ ଦର୍ଶନ ପୁରା ଫାଙ୍କାରେ ହେଇଗଲା, ତ ଆରାମରେ ବୁଲା ସରିଗଲା। ତ ଏଇଟା ହେଉଛି ବାଙ୍କୀ ଚର୍ଚ୍ଚିକା ମନ୍ଦିର। ବହୁତ ବଢ଼ିଆ ହିଁ ପ୍ଲେସ୍ ହେଇଛି, ଆପଣମାନେ କେତେବେଳେ ବୁଲିବାକୁ ଆସନ୍ତୁ। ତ ଗୋଟେ ଛୋଟିଆ ଭୁଲ ପାଇଁ ବାଙ୍କି ଆସିବାକୁ ପଡ଼ିଲା। ଆପଣମାନେ ମୋ ଭଳିଆ କୌଣସି କାମ ଏମିତି ତରତର ହେଇ କରନ୍ତୁନି। ସାମାନ୍ୟ ଗୋଟେ ଛୋଟ ଭୁଲ ପାଇଁ ମୋତେ 14ରୁ ବାଙ୍କି ଯିବାକୁ ପଡ଼ିଲା, 65 କିଲୋମିଟର, ଖାଲି ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ତ ଯେକୌଣସି ବି କାମ ହଉ, ଆପଣମାନେ କୌଣସି ଜିନିଷ ତରତର ହେଇ କେବେ କରିବେ ନାହିଁ। ବାସ୍ ଟାଇମ୍ ଲାଗିବ, ବିନ୍ଦାସରେ ମାଇଣ୍ଡ ସେଟଅପ୍ କରି କରନ୍ତୁ, ନହେଲେ ନାହିଁ। ଯଦି ଆପଣ ତରତର ହେଇ କଲେ ଏମିତି ହଇରାଣ ହେବେ। ମୁଁ ତ ଆଉ ଜୀବନରେ କେବେ କୌଣସି କାମ ତରତର ହେଇ କରିବି ନାହିଁ। ତ ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ କମେଣ୍ଟ କରନ୍ତୁ।